ପାଇଥାନ୍ତି। ତେଣୁ ଆଜିର ଏଇ ଯେଉଁ ଲବଣଖିଆ ନୀତି ଆପଣ ଦେଖୁଛନ୍ତି, ସେଇ ଲବଣଖିଆ ନୀତି ଯେତେବେଳେ ଅନୁଷ୍ଠିତ ହୋଇଥାଏ, ସେ ଦୃଶ୍ୟ ଦେଖିବେ ଆପଣ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। କିଭଳି ଭାବରେ ବନ୍ଦାପନା, କିଭଳି ଭାବରେ ତାଙ୍କର ସ୍ୱତନ୍ତ୍ର ଦେବନୀତି, ସ୍ୱତନ୍ତ୍ର ଛକଟିଏ ରହିଛି କୁଣ୍ଡେଇବେଣ୍ଟ ସାହିରେ, ଯାହାକୁ ଲବଣିଖିଆ ଛକ ବୋଲି କୁହାଯାଏ। ଯେଉଁ ଛକ ନିକଟରେ ପଞ୍ଚ ମହାଦେବଙ୍କର ଅନ୍ୟ ମହାଦେବ ହେଉଛନ୍ତି ନୀଳକଣ୍ଠେଶ୍ୱର, ସେ ବି ମଧ୍ୟ ବିରାଜମାନ ସେଠାରେ ରହିଛି, ତାଙ୍କର ବିଜୟସ୍ଥଳୀ ରହିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ବିଜୟସ୍ଥଳୀ ରହିଛି, ଏଠି ବି ତାଙ୍କର ବିଜୟସ୍ଥଳୀ ରହିଛନ୍ତି। ସେ ନୀଳକଣ୍ଠେଶ୍ୱରଙ୍କର ଉପାସନା ପତିତ ପାବନ ଦେବଙ୍କର ଦେଖୁଛନ୍ତି, କର୍ପୂର ଆଳତୀ ପୂଜାପଣ୍ଡା ସାମନ୍ତ କରୁଛନ୍ତି। ଯେଉଁ ଆଳତୀ ଦର୍ଶନ କରି ଆପଣ ନିଜକୁ ସେଇ ପ୍ରଭୁଙ୍କର ପଦାରବିନ୍ଦରେ ରଖିଥାନ୍ତି, ଯେଉଁ ଆଳତୀ ଦର୍ଶନ କରିବା ପାଇଁ ଆପଣ ସନ୍ଧ୍ୟା ସମୟରେ ନିଜ ଘରେ ଶୁଦ୍ଧପୁତ ପବିତ୍ରତାର ଭାବ ସୃଷ୍ଟି କରି ଅପେକ୍ଷା କରିଥାନ୍ତି, ପତିତ ପାବନ ଦେବଙ୍କର ଟିକେ ସନ୍ଧ୍ୟା ଆଳତୀ ଦର୍ଶନ କରିବେ। ମନ ଭିତରେ ଭଜନ କୀର୍ତ୍ତନ କରୁଥାନ୍ତି, ମନ ଭିତରେ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଥାନ୍ତି। ସେଇ ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ଧରି ପ୍ରଭୁଙ୍କର ସାନ୍ଧ୍ୟ ଆଳତୀର ଦର୍ଶନର ଯେଉଁ ଅପୁରନ୍ତ ଆନନ୍ଦ ସହିତ ପୁଣ୍ୟତା ପ୍ରାପ୍ତି ହୁଅନ୍ତି, କ୍ଷେତ୍ରରେ ରହି ଭକ୍ତମାନେ ସମର୍ପିତ ଭାବ ଆସିଥାଏ, ସେଭଳି ଭାବରେ ଆପଣ ଘରେ ରହି ଆପଣମାନଙ୍କର ମଧ୍ୟ ଏଇ ପତିତ ପାବନଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରି ସେଇ ଭାବ ସୃଷ୍ଟି କରୁଛନ୍ତି। ଭାବଗ୍ରାହୀ ଯେଉଁଠିକି ଦୃଷ୍ଟି ତାଙ୍କର ପଡ଼େ, ସେଠି ଭାବ ସୃଷ୍ଟି ହେଇଥାଏ। ଯାହା ହୃଦୟରେ ପ୍ରଭୁଙ୍କର ଦୃଷ୍ଟି ପଡ଼ିଥାଏ, ସ୍ୱତଃ ତା ଭାବ ତା ହୃଦୟ ଭିତରେ ଭାବ ଜାଗ୍ରତ ହୁଏ। ତେଣୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଭାବକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା ପାଇଁ ଏ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦେଖୁଛେ। ଯେଉଁ ସନ୍ଧ୍ୟା ଆଳତୀର ଦର୍ଶନ, ଯେଉଁ ସନ୍ଧ୍ୟା ଆଳତୀକୁ ଆମେ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ସେ ଆଳତୀର ଦର୍ଶନ କରୁଛେ। ଗୋଟିଏ ପଟେ ଦର୍ଶନ କରୁଛେ ଆମେ କାହାର ନା ଦର୍ଶନ କରୁଛେ ରାମ ଏବଂ କୃଷ୍ଣଙ୍କର। ଯେଉଁ ରାମକୃଷ୍ଣଙ୍କୁ ଆମେ ଦର୍ଶନ, ଯେଉଁ ରାମ କୃଷ୍ଣଙ୍କର ବେନି ଭାଇଙ୍କର ଆଜି ନୀତି ପହଞ୍ଚି ଯାଇଛନ୍ତି ଏକାଏକ ସେବକ ଭିତର୍ଚ୍ୟ ମହାପାତ୍ର, ତାଙ୍କର ମଧ୍ୟ ଆଜି ବିଶେଷ ଭୂମିକା ରହିଥାଏ। ସେ ବି ମଧ୍ୟ ଆଜି ସେ ରାମକୃଷ୍ଣ ଚଳନ୍ତି ବିଜୟ ପ୍ରତିମାଙ୍କର ମଧ୍ୟ ନୀତି ସେ ଲବଣିକିଆ ଛକଟାରେ ସମ୍ପନ୍ନ ହେବ। ଫୁଲମାଳ ଅର୍ପଣ କରୁଛନ୍ତି ଏକାକ ସେବକ ଭିତର୍ଚ୍ୟ ମହାପାତ୍ର। ଆଜି ସୁନ୍ଦର ଭାବରେ ଆପଣ ନିଜେ ଦେଖୁଛନ୍ତି, ସେଇ ପାଲିଙ୍କିରେ ହିଁ ବିଜୟ କରିଛନ୍ତି ଏବଂ ପାଲିଙ୍କିରେ ବିଜୟ କରିବା ଭିତରେ ଏ ଯେଉଁ ଅର୍ପଣ କରାଯାଉଛି, ଆପଣ ଦେଖୁଛନ୍ତି ଦହି ରହିଛି, ମାଖନ ରହିଛି, ସର ରହିଛି, ଲବଣୀ ରହିଛି। ଆଜି ସେଇ ସର, ଲବଣୀ, ସର, ମାଖନ ଏସବୁ ମହାପ୍ରଭୁଙ୍କର ମାଟି ପାତ୍ରରେ, କିନ୍ତୁ ଦେଖୁଛନ୍ତି ଛୋଟ ଓଳି ବୋଲି କୁହାଯାଏ, ସେ ମାଟି ପାତ୍ର ଛୋଟ ଓଳିରେ ସେ ସମସ୍ତ ଦ୍ରବ୍ୟମାନ ଭୋଜ୍ୟ ଦ୍ରବ୍ୟ ମହାପ୍ରଭୁଙ୍କର ଆସିଛି। ରାମକୃଷ୍ଣଙ୍କୁ ସେ ଅର୍ପଣ କରାଯିବ। ଯେଉଁଥିରେ ରହିଛି ସର, ଯେଉଁଥିରେ ରହିଛି ଲବଣୀ, ଯେଉଁଥିରେ ରହିଛି ତାଙ୍କର କ୍ଷୀର, ଏସବୁ ଆଜି ମହାପ୍ରଭୁଙ୍କୁ ମାଖନ ଏସବୁ ଅର୍ପଣ କରାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ବଡ଼ ଏ ଲୀଳାକୁ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ବଡ଼ ବୈଚିତ୍ର୍ୟମୟ ଲୀଳା ମହାପ୍ରଭୁଙ୍କର। ଏଠି ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଏ ସମସ୍ତ ନୈବେଦ୍ୟକୁ ଏକାକ ସେବକ ଭେତଚ ମହାପାତ୍ର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି। ଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ସମର୍ପିତ ହୋଇଥାଏ ଏବଂ ସେହି ସମର୍ପିତ ଦ୍ରବ୍ୟ ଭୋଗ ପ୍ରସାଦକୁ ହିଁ ଭକ୍ତମାନେ ପାଇବା ପାଇଁ ବ୍ୟାକୁଳତା ପ୍ରଦାନ କରିଥାନ୍ତି। ନିଶ୍ଚିତ ଭାବରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପଟେ ପତିତ ପାବନ ଦେବଙ୍କର ବତୀ ଆଳତୀ, କର୍ପୂର ଆଳତୀ ବଢ଼ିବା ପରେ ବତୀ ଆଳତୀକି ଦର୍ଶନ କରୁଛନ୍ତି। ପଞ୍ଚବତୀ ଆଳତୀ ପତିତ ପାବନ ଦେବଙ୍କର ହେଉଅଛି। ଗୋଟିଏ ପଟେ ରାମକୃଷ୍ଣଙ୍କର ଏ ସର ଲବଣୀକି ଅର୍ପଣ କରୁଛନ୍ତି ଏକାକ ସେବକ ଭିତର ମହାପାତ୍ର। ଦୁଇଟି ଦୃଶ୍ୟ ଦେଖି ଦୁଇ ଦେବଙ୍କୁ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ବତୀ ଆଳତୀର ଦର୍ଶନ କରୁଛନ୍ତି। ଗୋଟିଏ ପଟେ ବିଜୟ ପ୍ରତିମା, ଯେଉଁ ରାମ ଏବଂ କୃଷ୍ଣ ତାଙ୍କର ବିଜୟ ପ୍ରତିମା ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ତାଙ୍କର ନୀତି ସମ୍ପାଦନ କରିବା ପାଇଁ ଯାଇଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବାହାରକୁ ଆସିଛନ୍ତି। ସେ ବାହାରକୁ ମଧ୍ୟ ବାହ୍ୟ ଯାତ୍ରା କରନ୍ତି। ଏ ବାହ୍ୟ ଯାତ୍ରାରେ ଆଜି ରାମକୃଷ୍ଣ ଆସିଛନ୍ତି। କେତେବେଳେ ବାଡ଼ି ନୃସିଂହ ଆସନ୍ତି, କେତେବେଳେ ନାରାୟଣ ଆସନ୍ତି, କେତେବେଳେ ଅମାବାସ୍ୟା ନାରାୟଣ ଆସନ୍ତି, କେତେବେଳେ